ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ବ୍ରହ୍ମୋସ କ୍ରୁଜ୍ ମିସାଇଲ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ଏହା ଏକ କଡ଼ା ସନ୍ଦେଶ ଦେଇଛି। ବ୍ରହ୍ମୋସ ମିସାଇଲ୍ ଏକ ବହୁମୁଖୀ ଓ ଅଜେୟ ଅସ୍ତ୍ର। ଏକାସଙ୍ଗେ ଭୂପୃଷ୍ଠ, ବାୟୁ ଓ ସମୁଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯାଇପାରିବ। ଭାରତ ଓ ରୁଷର ସହଭାଗିତାରେ ଏହା ନିର୍ମିତ ହୋଇଛି। ସୁପରସୋନିକ୍ ବେଗ, 100% ସଠିକତା ଏବଂ ବିଭିନ୍ନ ସୈନ୍ୟ ମିଶନରେ ଗ୍ରହଣୀୟତା ପାଇଁ ଏହା ବେଶ୍ ପରିଚିତ। ବର୍ତ୍ତମାନ ଫିଲିପିନ୍ସ ଏକମାତ୍ର ଦେଶ, ଯିଏକି ତିନି ତଟୀୟ ପ୍ରତିରକ୍ଷା ବ୍ୟାଟେରୀ ନିମନ୍ତେ 2022ରେ ବ୍ରହ୍ମୋସ ମିସାଇଲ୍ ପାଇଁ 375 ନିୟୁତ ଡଲାର ଚୁକ୍ତି କରିଥିଲା। ଏପ୍ରିଲ 2024ରେ ପ୍ରଥମ ବ୍ୟାଟେରୀ ଡେଲିଭରି ହୋଇଥିଲା। ଦ୍ୱିତୀୟ ଡେଲିଭରି ଚଳିତ ବର୍ଷ ଏପ୍ରିଲରେ ହୋଇଥିବା କୁହାଯାଏ। ଏହି ଉନ୍ନତ ମିସାଇଲ୍ ପ୍ରଣାଳୀକୁ ହାସଲ କରିବା ପାଇଁ ଅନେକ ଦେଶ ଏବେ ଆଗଭର ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଇଣ୍ଡୋନେସିଆ ଅନ୍ୟତମ। ବ୍ରହ୍ମୋସ କ୍ରୁଜ୍ ମିସାଇଲର ଉନ୍ନତ ସଂସ୍କରଣକୁ କିଣିବା ପାଇଁ ଏହା 200ରୁ 350 ନିୟୁତ ଡଲାରର ଚୁକ୍ତି ପାଇଁ ଆଲୋଚନା କରୁଛି। ଭିଏତନାମ ନିଜର ଆର୍ମି ଓ ନୌସେନା ପାଇଁ ବ୍ରହ୍ମୋସ ମିସାଇଲ୍ ଯୋଗାଣ ନିମନ୍ତେ 700 ନିୟୁତ ଡଲାରର ଚୁକ୍ତି ଯୋଜନା କରୁଛି। ମାଲେସିଆ ନିଜର ସୁଖୋଇ Su-30 MKM fighter jet, କେଦାହ ଶ୍ରେଣୀ ଯୁଦ୍ଧ ଜାହାଜ ପାଇଁ ବ୍ରହ୍ମୋସ ମିସାଇଲ୍ କିଣିବାକୁ ଯୋଜନା କରୁଛି। ଦକ୍ଷିଣ ପୂର୍ବ ଏସୀୟ ଦେଶ ଥାଇଲାଣ୍ଡ, ସିଙ୍ଗାପୁର ଓ ବ୍ରୁନେଇ ବ୍ରହ୍ମୋସକୁ ନେଇ ରୁଚି ଦେଖାଇଛନ୍ତି ଏବଂ ଚୁକ୍ତି ନିମନ୍ତେ ଆଲୋଚନାର ବିଭିନ୍ନ ସୋପାନରେ ଅଛନ୍ତି। ଲାଟିନ୍ ଆମେରିକୀୟ ଦେଶ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା, ଭେନେଜୁଏଲା ଏହି ମିସାଇଲର ନୌସେନା ଓ ତଟୀୟ ପ୍ରତିରକ୍ଷା ପ୍ରକାର କିଣିବା ଉପରେ ଫୋକସ୍ କରିଛନ୍ତି। ମଧ୍ୟପ୍ରାଚ୍ୟ ଦେଶ ଇଜିପ୍ଟ, ସାଉଦି ଆରବ, ଦୁବାଇ, କତାର ଓ ଓମାନ ମଧ୍ୟ ବ୍ରହ୍ମୋସକୁ ନେଇ ରୁଚି ପ୍ରଦର୍ଶନ କରିଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଦେଶ ଏନେଇ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ଦକ୍ଷିଣ ଆଫ୍ରିକା ଓ ବୁଲଗେରିଆ ବ୍ରହ୍ମୋସ କିଣିବା ପାଇଁ ଆଲୋଚନାର ଭିନ୍ନ ସୋପାନରେ ଅଛନ୍ତି। ତେବେ ବ୍ରହ୍ମୋସ ମିସାଇଲ୍ ପ୍ରଣାଳୀ ଭାରତର ଦ୍ରୁତତମ କ୍ରୁଜ୍ ମିସାଇଲ୍। ଜୁନ୍ 12, 2001ରେ ଏହାକୁ ପ୍ରଥମେ ପରୀକ୍ଷା କରାଯାଇଥିଲା। ସେବେଠାରୁ ଏହାର ସାମର୍ଥ୍ୟ ବଢ଼ାଇବା ପାଇଁ ଆହୁରି ଉନ୍ନତ କରାଯାଉଛି। ମାନବ ରହିତ ସୁପରସୋନିକ୍ ମିସାଇଲ୍ ବ୍ରହ୍ମୋସ ମାକ୍ 3 ବେଗରେ ଗତି କରିପାରେ। ଏହାର ହାରାହାରି ରେଞ୍ଜ 290 କିଲୋମିଟର। ଉନ୍ନତ ସଂସ୍କରଣରେ ଏହା 500 କିଲୋମିଟର ବା 800 କିଲୋମିଟର ଯାଇପାରେ। 200ରୁ 300 କିଲୋର ଯୁଦ୍ଧାସ୍ତ୍ର ଏହା ବହନ କରିପାରେ। 15 କିଲୋମିଟର ଉଚ୍ଚରେ ଏହା ଉଡ଼ିପାରେ। ଭୂମିଠୁ ମାତ୍ର 10 ମିଟର ଉଚ୍ଚରେ ସ୍ଥିତ ଟାର୍ଗେଟକୁ ଏହା ଆକ୍ରମଣ କରିପାରେ, ଯାହା ତାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ସଠିକ୍ ଆକ୍ରମଣ ପାଇଁ ଫଳପ୍ରଦ ଅସ୍ତ୍ର କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।